ରସୁଲଗଡ଼ରେ ତୃପ୍ତି ହୋଟେଲ ମାଲିକ ଆକ୍ରମଣକୁ 3 ଦିନ ବିତିଛି, କିନ୍ତୁ ଏଯାଏଁ ଲୁଟେରାର ଟେର ପାଉନି ପୁଲିସ। ଗତ 3 ମାସ ମଧ୍ୟରେ ଶତାଧିକ ଅପରାଧ ରାଜଧାନୀରେ ଘଟିଛି, କିନ୍ତୁ ଏଯାଏଁ ବହୁ ମାମଲାରେ ଅପରାଧୀଙ୍କୁ ଧରିପାରିନି କମିଶନରେଟ୍ ପୁଲିସ। ଫଳରେ କମିଶନରେଟ୍ରେ ଥିବା ବଛା ବଛା ଅଫିସରଙ୍କ ପାରିବା ପଣିଆ ଉପରେ ସାଧାରଣରେ ପ୍ରଶ୍ନ ଉଠିଛି। ତେବେ ରସୁଲଗଡ଼ରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ ପରେ ପୋଲିସ ଆକ୍ସନ ମୋଡକୁ ଆସିଥିବା ନଜରକୁ ଆସିଛି। ରାତି ସାରା ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ ଚେକିଂ ଓ ବ୍ଲକିଂ। ସହର ଭିତରକୁ ଆସୁଥିବା କିମ୍ବା ସହରକୁ ଯାଉଥିବା ଗାଡ଼ିଗୁଡ଼ିକର ତନ୍ନ ତନ୍ନ ଯାଞ୍ଚ ଚାଲିଛି। କମିଶନରେଟ୍ ପୁଲିସ ଏସବୁ ଯାଞ୍ଚ କରୁଛି। ହେଲେ ରାଜଧାନୀରେ ଲୁଟେରାଙ୍କ ସିରିଜ ଆତଙ୍କରାଜ ପରେ କମିଶନରେଟ୍ ପୁଲିସ ଏବେ ପୁରା ତତ୍ପର ହୋଇଉଠିଛି। କହିବାକୁ ଗଲେ ଗତ 3 ମାସରେ ପ୍ରାୟ 300 ଅପରାଧ ଘଟାଇଲେଣି ଦୁର୍ବୃତ୍ତ। 3 ଦିନ ତଳେ ଗୋଟିଏ ରାତିରେ ତିନି ତିନିଟି ସ୍ଥାନରେ ଲୁଟ୍ ଏବଂ ସହର ମଝିରେ ବ୍ୟବସାୟୀଙ୍କୁ ଆକ୍ରମଣ ରାଜଧାନୀ ବାସିନ୍ଦାଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଥିଲା। ମଙ୍ଗଳବାର ରାତିରେ ହାଇ ସ୍ପିଡ୍ ବାଇକ୍ରେ ଆସି ମାରଣାସ୍ତ୍ରରେ ଆକ୍ରମଣ କରିବା ସହ ବେଧଡ଼କ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ପ୍ରତିବାଦରେ ଲୋକେ ରାସ୍ତାକୁ ଓହ୍ଲାଇବା ପରେ ପୁଲିସ ଆରମ୍ଭ କରିଛି ଚେକିଂ ଓ ବ୍ଲକିଂ। ବଡ଼ଗଡ଼, ଲିଙ୍ଗରାଜ ପୁଲିସ ଅଞ୍ଚଳ, ଏୟାରପୋର୍ଟ, ରସୁଲଗଡ଼ ପରି ବିଭିନ୍ନ ସ୍ଥାନରେ ସାରା ରାତି ବ୍ଲକିଂ ଓ ଚେକିଂ କରିଛି କମିଶନରେଟ୍ ପୁଲିସ। ସିରିଜ ଅପରାଧ ଲୁଟପାଟ ଚଳାଉଥିବା ଅପରାଧୀଙ୍କୁ ଧରିବାକୁ ଏବେ ସବୁ ବଳ ଖଟେଇ ଦେଇଛି କମିଶନରେଟ୍ ପୁଲିସ। କଳା ପଲସର ଗ୍ୟାଙ୍ଗ ଉପରେ ପୋଲିସର ରହିଛି ଖାସ୍ ନଜର। ଯେଉଁଭଳି ଭାବେ ଗତ 3 ଦିନ ତଳେ ରସୁଲଗଡ଼ ଅଞ୍ଚଳରେ ଥିବା ତୃପ୍ତି ହୋଟେଲ ମାଲିକ ଶ୍ରୀଯୁକ୍ତ ବୁଲୁ ସାମନ୍ତରାୟଙ୍କୁ ଯେଉଁଭଳି ଭାବରେ ଆଟାକ୍ କରାଗଲା, ଆକ୍ରମଣ କରିବା ପରେ ଦୁର୍ବୃତ୍ତମାନେ ଫେରାର ହୋଇଗଲେ। ତାପରେ ରାସ୍ତାକୁ ଲୋକମାନେ ଓହ୍ଲାଇଲେ, ହାଇ ପ୍ରୋଫାଇଲ୍ ଡ୍ରାମା ଚାଲିଲା, ରାସ୍ତାକୁ ବନ୍ଦ କରାଗଲା। ଦେଢ଼ ଘଣ୍ଟା କାଳ ପୁରୀ ଭୁବନେଶ୍ୱର ହାଇୱେକୁ ବନ୍ଦ କରାଗଲା ଏବଂ ତାପରେ ପୁଲିସ କମିଶନର, ଡିସିପି, ସ୍ଥାନୀୟ ଏସିପି ଏବଂ ଲୋକାଲ ଇନ୍ସପେକ୍ଟର ଆସି ପହଞ୍ଚିଲେ, ଲୋକଙ୍କୁ ବୁଝାସୁଝା କଲେ, ବହୁ କିଛି ପ୍ରତିଶ୍ରୁତି ଦେଲେ। ହେଲେ ବର୍ତ୍ତମାନ ସୁଦ୍ଧା ବି ପୁଲିସର ହାତ ଖାଲି ରହିଛି ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ଲୁଟେରାମାନଙ୍କ ପାଖରେ ପୁଲିସ ପହଞ୍ଚିବାରେ ଅସମର୍ଥ ହୋଇଛି। ଏବେ ବି ବୁଲୁ ରଞ୍ଜନ ସାମନ୍ତରାୟ ଏବେ ବି ହସ୍ପିଟାଲ ବେଡ୍ରେ ଅଛନ୍ତି ଏବଂ ଏବେ ବି ଚିକିତ୍ସାଧୀନ ଅଛନ୍ତି। ହେଲେ କୁଆଡ଼େ ଗଲା ପୁଲିସର ପ୍ରତିଶ୍ରୁତି, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ନା ଲୁଟେରାଙ୍କ ପାଖରେ ପୁଲିସ ପହଞ୍ଚିବାରେ ସମର୍ଥ ହୋଇଛି ନା ବୁଲୁଙ୍କୁ ନ୍ୟାୟ ଦେବାରେ। ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଥିଲା, ଅପରାଧୀମାନେ, ଅଭିଯୁକ୍ତମାନେ, ଲୁଟେରାମାନେ ଯେଉଁ ମୋବାଇଲ ଫୋନ୍କୁ ଛାଡ଼ିକି ଯାଇଥିଲେ, ସେ ମୋବାଇଲ ଫୋନ୍ ବହୁତ କିଛି କ୍ଲୁ ଦେବ। ବହୁତ ଜାଗାରେ ଚେକିଂ ବ୍ଲକିଂ ଚାଲିଛି, ହେଲେ ବର୍ତ୍ତମାନ ସୁଦ୍ଧା ପୁଲିସ ଅପରାଧୀଙ୍କ ଟେର ପାଉନି ବୋଲି କୁହାଯାଉଛି। ଆମ ସହିତ ଅଛନ୍ତି ଆହତ ହୋଇଥିବା ଶ୍ରୀଯୁକ୍ତ ବୁଲୁ ସାମନ୍ତରାୟ। ଆଜ୍ଞା, ପଚାରିବା ପାଇଁ ଚାହିଁବି, ଆପଣଙ୍କର ଅବସ୍ଥା ବର୍ତ୍ତମାନ ସୁଦ୍ଧା କେମିତି ଅଛି ଏବଂ ଆପଣ ଏଇ ଘଟଣା ପରେ ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୁଲିସ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଆପଣମାନଙ୍କର ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କୁ ଗିରଫ କରାଯିବ, ହେଲେ ବର୍ତ୍ତମାନ ସୁଦ୍ଧା ଗିରଫ କରାଗଲାନି, ତ ଏହାକୁ ନେଇକି ଆପଣ ବର୍ତ୍ତମାନ କେତେ ସୁରକ୍ଷିତ ଅଛନ୍ତି?
ପୁରା ଭରସା ଅଛି ପୋଲିସ ଡିପାର୍ଟମେଣ୍ଟ ମୋର ପୁରା 100% ଭରସା ଅଛି, ନ୍ୟାୟ ମିଳିବ ମୋତେ।
କ'ଣ ନ୍ୟାୟ ଚାହୁଁଛନ୍ତି ଆପଣ?
ଯେଉଁମାନେ ରାତିରେ ଆଟାକ୍ କରିଛନ୍ତି, ମୋ ସବୁ ଚେନ୍, ବ୍ରେସଲେଟ୍, ପଇସା ପତ୍ର ଛଡ଼େଇ ନେଇଛନ୍ତି, ରାତି ଅଧରେ ହାଣିଛନ୍ତି, ମୋ ଘର ଏରିଆ ଭିତରେ ହାଣିଛନ୍ତି। ଏଟା ପୋଲିସ ପ୍ରଶାସନ ମୋତେ ନ୍ୟାୟ ମିଳିବ।
ଶ୍ରୀଯୁକ୍ତ ସାମନ୍ତରାୟ, ଆପଣ କେତେ ଦିନ ଧରି ସେଇ ରୋଡରେ ଯିବା ଆସିବା କରୁଥିଲେ? ହୋଟେଲରୁ ଏତେ ଲେଟ୍ ନାଇଟ୍ରେ ଆପଣ ସବୁବେଳେ ଫେରନ୍ତି, ହେଲେ ହଠାତ୍ ଏଇ ଘଟଣା ଘଟିବା ପଛରେ କାରଣ କ'ଣ ଥାଇପାରେ?
କେବଳ ରାତିରେ ମୁଁ ସବୁବେଳେ ଯାଏ ତ ଲେଟ୍ ଯାଏ, କିନ୍ତୁ ସେଦିନ ରାତିରେ ମୁଁ 12:10ରେ ପାସ୍ କରିଛି। 12:10ରେ ସେ ଗାଁର ଜଷ୍ଟ ଟର୍ଣ୍ଣିଂ ମୁଣ୍ଡରେ ଅନ୍ଧାରରେ ଲୁଚିକି ଠିଆ ହେଇକି ଏତେ କାମ କରୁଛନ୍ତି।
ଯଦି ଆପଣଙ୍କ ଗାଁ ମୁଣ୍ଡ ଛକରେ ଘରଠୁ ମାତ୍ର 2 ହାତ ଦୂରରେ ଏ ଅଘଟଣ ଘଟୁଛି ଏବଂ ଆପଣ ସେଠି ସୁରକ୍ଷିତ ନୁହନ୍ତି, ତ ଆପଣ କୋଉ ଜାଗାରେ ସୁରକ୍ଷିତ ରହିପାରିବେ ବୋଲି ଆପଣଙ୍କୁ ଲାଗୁଛି?
ବର୍ତ୍ତମାନ ତ କିଛି କହିହଉନି, ମେଡିକାଲ ମୁଁ ଆଡମିସନ ଅଛି, ପେନ୍ ଫେନ୍ ହଉଛି ଏରା ସବୁ।
ଘଟଣାକୁ 3 ଦିନ ବିତିଲାଣି, ହେଲେ ଆପଣ ଏବେ ବି ନିଜକୁ ସୁରକ୍ଷିତ ମଣୁଛନ୍ତି କି? ପୁଲିସ ଉପରେ ଭରସା ରଖୁଛନ୍ତି କି?
ମୁଁ ଭରସା 100 ପୋଲିସ ସାହାଯ୍ୟ କରିବି।
ଓକେ, ନିଶ୍ଚିତ ଭାବରେ ଯେଭଳି ଭାବରେ ଶ୍ରୀଯୁକ୍ତ ବୁଲୁ ସାମନ୍ତରାୟ ଆମ ସହିତ ଆଲୋଚନା କରୁଥିଲେ ଏବଂ ନିଶ୍ଚିତ ଭାବରେ ତାଙ୍କର ପୁଲିସ ଉପରେ ଭରସା ଅଛି ବୋଲି କୁହାଯାଉଛି। ଗୋଟେ କଥା କୁହାଯାଇପାରିବ ଯେ ଯେଉଁଭଳି ଭାବରେ ରସୁଲଗଡ଼ ଛକରେ ଏଭଳି ଅଘଟଣ ଘଟୁଛି ଏବଂ ସେ ଘର ପାଖରେ ହିଁ ନିଜକୁ କେତେ ସୁରକ୍ଷିତ ମଣିବେ, ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ବୁଲୁ ସାମନ୍ତରାୟ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ। ଯେଉଁଭଳି ଭାବରେ ଆପଣ ଦେଖିଛନ୍ତି, ଗତ 3 ଦିନ ତଳେ ଯେଉଁ ମରଣାନ୍ତକ ଆକ୍ରମଣ କରାଯାଇଛି ଏବଂ ମରଣାନ୍ତକ ଆକ୍ରମଣ କରିବା ପରେ ଲୁଟେରାମାନେ ଫେରାର ହୋଇଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ବି ପୋଲିସ ଉପରେ ସେ ତାଙ୍କର ଭରସା ରହିଛି, ପୋଲିସ ତାଙ୍କୁ ନ୍ୟାୟ ଦେବ ଏବଂ ପୋଲିସର ନ୍ୟାୟକୁ ସେ ଅପେକ୍ଷା କରିଛନ୍ତି।
ରାତି ଅଧରେ ବିଭିନ୍ନ ଜାଗାରେ ଚେକିଂ ହେଉଛି, ବ୍ଲକିଂ ହେଉଛି। ଲୋକମାନଙ୍କୁ କିଭଳି ସୁରକ୍ଷା ଦେଇହେବ ସେଥିପାଇଁ କମିଶନରେଟ୍ ପୁଲିସ ଅଣ୍ଟା ଭିଡ଼ିଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ। ଦୀର୍ଘ ଦିନ ଧରିକି ରାତି ଅଧରେ ଆପଣ ଦେଖିଛନ୍ତି ବିଭିନ୍ନ ସମୟରେ ଲୁଟପାଟ ହେଉ ବା ଛିନତାଇ ହେଉ, ବର୍ତ୍ତମାନ ଅପରାଧୀମାନେ ଯେଭଳି ଭାବରେ ରାସ୍ତା ଉପରେ ରାଜ କରୁଥିବାର ଖବର ବର୍ତ୍ତମାନ ସୁଦ୍ଧା ପଦାକୁ ଆସୁଥିଲା ଏବଂ ଯେତେବେଳେ ରସୁଲଗଡ଼ରେ ଏଭଳି ଗୋଟେ ଅଘଟଣ ଘଟିଲା, ଲୋକମାନେ ରାସ୍ତାକୁ ଓହ୍ଲାଇଲେ, ତାପରେ ହିଁ ଯେମିତି ସମସ୍ତଙ୍କ ନିଦ ହଜିଯାଇଛି, ପୋଲିସ ପେଟ୍ରୋଲିଂ ଆରମ୍ଭ କରୁଥିଲେ। ବର୍ତ୍ତମାନ ସୁଦ୍ଧା ହେଲେ ବି ଅପରାଧୀଙ୍କ ପାଖରେ ପୋଲିସ ପହଞ୍ଚିବାରେ ବିଫଳ ହେଇଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ। ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ଯେଉଁ ଲୋକମାନଙ୍କ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ଲୋକମାନେ ବର୍ତ୍ତମାନ ନିଜେ ବି ପୋଲିସ ଉପରେ ବର୍ତ୍ତମାନ ଭରସା କରିକି ଅଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ଅପରାଧୀଙ୍କ ଟେର ବର୍ତ୍ତମାନ ସୁଦ୍ଧା ପୋଲିସ ପାଉନି। କେତେବେଳେ ଅପରାଧୀଙ୍କୁ ପୋଲିସ ଧରିବ, ସେମାନେ କେଉଁଠି ଅଛନ୍ତି, ସେମାନେ ଗୋଟିଏ ଗ୍ୟାଙ୍ଗର କାମ ନା ଏକାଧିକ ଗ୍ୟାଙ୍ଗ ଏଥିରେ ସମ୍ପୃକ୍ତ ଥିଲେ, ସେମାନେ ଲୋକାଲ ଗ୍ୟାଙ୍ଗ, ପୂର୍ବ ଶତ୍ରୁତା ଥିଲା କି, ଏ ସବୁ ଜିନିଷକୁ ନେଇ ଯାଞ୍ଚ ଚାଲିଛି। ରାସ୍ତା ଉପରେ ବ୍ଲକିଂ ଚାଲିଛି। ସନ୍ଧ୍ୟା ସମୟରୁ ମାଳ ମାଳ ପୋଲିସ ଅଧିକାରୀମାନେ ରାସ୍ତା ଉପରକୁ ଯାଉଛନ୍ତି, ସବୁ ଗାଡ଼ିକୁ ଅଟକାଉଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଲୁଟ୍ କରିଥିଲେ ସେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି ବୋଲି କୁହାଯାଉଛି।